ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଗିରିଜା ଶଙ୍କର ପଣ୍ଡା ବା ଯାହାକୁ ଆପଣ କାକା ନାମରେ ପରିଚିତ। ଆମ ଓଡ଼ିଶାରେ ଟିକଟକ୍ରୁ ଲୋକପ୍ରିୟ ହାସଲ କରିଥିବା କଳାକାର ହେଲେ ତାଙ୍କ ନାଁ ହେଉଛି କାକା। ଚାଲନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୁଁ ଯେବେ ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। କାକାଙ୍କର ପୁରା ନାମ ହେଲା ଗିରିଜା ଶଙ୍କର ପଣ୍ଡା। ସେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ 11 ମେ 1997ରେ ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାର ବା ଫ୍ୟାମିଲି କହିଲେ ବାପା, ମା ଓ ତିନି ଭାଇ। ସେ ତିନି ଭାଇ ମଧ୍ୟରୁ ସବୁଠାରୁ ସାନ। ଗିରିଜା ବା କାକା, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି BSc। ସେ ଭୁବନେଶ୍ୱର କଳା ବିକାଶ କେନ୍ଦ୍ରର ଛାତ୍ର ମଧ୍ୟ ଥିଲେ। ତାଙ୍କର ଫେଭରେଟ୍ ଆକ୍ଟର ହେଲେ ମିହିର ଦାସ, ରାଇମୋହନ ପରିଡ଼ା, ଉତ୍ତମ ମହାନ୍ତି। ସେ ଲୋକଙ୍କ ମନରେ ହସ ଫୁଟାଇବା ପାଇଁ ତାଙ୍କର ଲକ୍ଷ୍ୟ। ସେ ଓଡ଼ିଶାରେ ଥିବା ସମସ୍ତ କମେଡ଼ି ପ୍ରେମୀମାନଙ୍କୁ ତାଙ୍କ ଆଡ଼େ ଆକର୍ଷିତ କରିପାରିଛନ୍ତି। ସେ ପ୍ରଥମେ ଜି7ରେ ପ୍ରସାରିତ ବେଙ୍ଗଷ୍ଟାର ପ୍ରୋଗ୍ରାମରେ ତାଙ୍କର ଜଲବା ଦେଖିବାକୁ ମିଳିଥିଲା। ତାପରେ ଟିକଟକ୍ରେ ଗିରିଜା କମେଡ଼ି ଆଇଡ଼ିରେ କାକା ନାମରେ ଓଡ଼ିଶାରେ ବହୁ ପରିଚିତ ହୋଇଥିଲେ। ତାଙ୍କର ବଡ଼ ଭାଇ ଚଞ୍ଚ ବା ଗବ୍ବର, ତାଙ୍କର ଡେଥ୍ ବା ମୃତ୍ୟୁ ହେଲା ପରେ ତାଙ୍କୁ ସାର୍ଥକ ଟିଭିରେ ପ୍ରସାରିତ ମିଷ୍ଟର ନନସେନ୍ସ ପ୍ରୋଗ୍ରାମରେ ତାଙ୍କୁ ଆକ୍ଟିଂ ଦେଖିବାକୁ ମିଳିଛି। ସେଥିରେ ପ୍ରଜ୍ଞା ଏବଂ ଗିରିଜା ମେନ୍ ରୋଲରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ଲୋକପ୍ରିୟ ସିଙ୍ଗର ଅସୀମା ପଣ୍ଡାଙ୍କ ସହିତ ସେ ଗୀତ ଗାଇଛନ୍ତି। ଗୀତର ନାଁ ହେଲା ଗୋଟେ ଦୁଃଖ ଆଉ। ତାପରେ ସେ ଏକା ଗୋଟେ ଗୀତ ଗାଇଛନ୍ତି, ସେ ଗୀତ ନାଁ ହେଲା ପଡ଼ିଶା ଘର ଝିଅ ଗେଲି। ଆମ ଓଡ଼ିଶାରେ ଟିକଟକ୍ରୁ ଲୋକପ୍ରିୟ ହାସଲ କରିଥିବା ଏଇ କାକା, ତାଙ୍କର ସେ ଜୀବନରେ ବହୁତ ଉନ୍ନତି କରିସାରିଲେଣି ଏବଂ ଆଗକୁ ଆଗକୁ କରିବେ। ତେଣୁ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।